ନରସିଂହପୁର ସାଗର ମା ମଙ୍ଗଳା ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ଚାଲିଥିବା ଆନ୍ତରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଲିଗ୍ ମ୍ୟାଚ୍ରେ ସାଗର ମା ମଙ୍ଗଳା କ୍ରିକେଟ କ୍ଲବ ବନାମ ସୁନ୍ଦରଗାଁ କ୍ରିକେଟ କ୍ଲବ ମଧ୍ୟରେ ଖେଳାଯାଇଥିଲା। ପ୍ରଥମେ ସୁନ୍ଦରଗାଁ କ୍ରିକେଟ କ୍ଲବ ଟସ୍ ହାରି ବ୍ୟାଟିଂ ଆମନ୍ତ୍ରଣ କରି ପ୍ରଦୀପ ରାଉତଙ୍କ ଅର୍ଦ୍ଧଶତକ 39 ବଲ୍ରୁ 96, ଲକି ଦାସ 38 ବଲ୍ରୁ 67 ରନ୍ ବଳରେ 5 ୱିକେଟ୍ ବିନିମୟରେ 242 ରନ୍ର ବିଶାଳ ସ୍କୋର କରିଥିଲା। 243 ରନ୍ର ବିଜୟ ଲକ୍ଷ୍ୟ ନେଇ ସାଗର ମା ମଙ୍ଗଳା କ୍ରିକେଟ କ୍ଲବ ସୁବ୍ରତଙ୍କର ଅର୍ଦ୍ଧଶତକ ସତ୍ତ୍ୱେ 6 ୱିକେଟ୍ ହରାଇ 216 ରନ୍ ସଂଗ୍ରହ କରି 26 ରନ୍ରେ ପରାଜିତ ହୋଇଥିଲା। ଆଜି ଖେଳରେ ଅଲରାଉଣ୍ଡ ପ୍ରଦର୍ଶନ କରିଥିବା ସୁନ୍ଦରଗାଁ ଦଳର ଲକି ଦାସଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଥିଲା। ଖେଳ ପରିଚାଳନା କରିଥିଲେ ଓଡ଼ିଶା କ୍ରିକେଟ ଏକାଡେମୀର ସୁନାମଧନ୍ୟ ଅମ୍ପାୟାର ଦୁର୍ଗା ପ୍ରସାଦ ପଟ୍ଟନାୟକ ଏବଂ ଅଜିତ କୁମାର ରଥ। ସ୍କୋରର ଟୁକୁନା ବେହେରା, ଚିତ୍ତରଞ୍ଜନ ଦେହୁରୀ, ମା ମଙ୍ଗଳା ସ୍ପୋର୍ଟସ କ୍ଲବର ସଦସ୍ୟ ସୌଭାଗ୍ୟ ରଞ୍ଜନ ବାରିକ, ଗଣେଶ ସାହୁ, ସୌଭାଗ୍ୟ ପ୍ରଧାନ, ଅଜୟ ବେହେରା, ନାରାୟଣ ସାମଲ, କୁନା ସାହୁ, ଦୀପକ କୁମାର ସାହୁ, ବିଜୟ କେତନ ଜେନା ପ୍ରମୁଖ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବରେ ପାଇକପଡ଼ା ପାଟଣା ସରପଞ୍ଚ ଗୟାଧର ସାହୁ, ଅଢ଼େଇଗୁଣ୍ଟି ସରପଞ୍ଚ ରଶ୍ମିତା ପଣ୍ଡା, ସାଗର ସରପଞ୍ଚ ବିନୋଦ କୁମାର ପଣ୍ଡା, ଗ୍ରାମର ବରିଷ୍ଠ ଶିକ୍ଷକ ରାଜକିଶୋର ପ୍ରଧାନ, କୃଷ୍ଣଚନ୍ଦ୍ର ଜେନା, ସାଗର ଗ୍ରାମର ଇଞ୍ଜିନିୟର ବ୍ରଜବନ୍ଧୁ ପ୍ରଧାନ ଏବଂ ପୂର୍ବତନ ସେନାବାହିନୀର ବ୍ରିଗେଡିୟର ଅନ୍ତର୍ଜାମ ପ୍ରଧାନ, ସାଗର ଇଣ୍ଡିଆନ ବ୍ୟାଙ୍କ ଶାଖା ପରିଚାଳକ ଡାଲଟନ ନାୟକ, ସାଗର ଶାଖା ଡାକପାଳ କୃପା ସିନ୍ଧୁ ଜେନା ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସର୍ବଶେଷରେ ନିରଞ୍ଜନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ନରସିଂହପୁର ସାଗର ସାହୁ, ଓଡ଼ିଶା ମୋବାଇଲ ଟିଭି।